ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 4 ନମ୍ବର ଚିତ୍ର ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 5 ନମ୍ବର ଚିତ୍ରଟିକୁ ଦେଖିବା। 5 ନମ୍ବର ଚିତ୍ରଟି ହେଉଛି ସର୍ବ ଆତ୍ମାଙ୍କର ପିତା ପରମାତ୍ମା। ତେବେ ଚାଲନ୍ତୁ 5 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ପ୍ରାୟ ସମସ୍ତେ ଏହି କଥା କହିଥାନ୍ତି ଯେ ହିନ୍ଦୁ, ମୁସଲମାନ, ଶିଖ୍, ଇସାଇ ପରସ୍ପର ସମସ୍ତେ ଭାଇ ଭାଇ। କିନ୍ତୁ ପରସ୍ପର କିପରି ଭାଇ ଭାଇ? ଆଉ ଯଦି ଭାଇ ଭାଇ ତେବେ ସେମାନଙ୍କର ପିତା କିଏ? ଏହା ସେମାନେ ଜାଣନ୍ତି ନାହିଁ। ଦୈହିକ ଦୃଷ୍ଟିରେ ତ ଭାଇ ଭାଇ ହୋଇପାରିବେ ନାହିଁ, କାହିଁକିନା ସମସ୍ତଙ୍କର ମାତା-ପିତା ଅଲଗା ଅଲଗା। ଆତ୍ମିକ ଦୃଷ୍ଟିକୋଣରୁ ସମସ୍ତେ ଏକ ପରମପିତା ପରମାତ୍ମାଙ୍କର ସନ୍ତାନ ହେତୁ ଭାଇ ଭାଇ ଅଟନ୍ତି। ଏଠାରେ ସମସ୍ତ ଆତ୍ମାଙ୍କର ପିତା ଏକ ପରମାତ୍ମାଙ୍କର ପରିଚୟ ଦିଆଯାଇଛି। ଏହି ସ୍ମୃତିରେ ସ୍ଥିତ ହେଲେ ରାଷ୍ଟ୍ରୀୟ ଏକତା ମଧ୍ୟ ହୋଇପାରିବ। ସବୁ ଧର୍ମର ଲୋକମାନେ କହିଥାନ୍ତି ଯେ ପରମାତ୍ମା ଏକ ଅଟନ୍ତି ଏବଂ ସମସ୍ତଙ୍କର ସେ ପିତା ଅଟନ୍ତି। ସବୁ ମନୁଷ୍ୟ ପରସ୍ପର ଭାଇ ଭାଇ ଅଟନ୍ତି। କିନ୍ତୁ ପ୍ରଶ୍ନ ଉଠିଥାଏ ଯେ ସେହି ଏକ ପାରଲୌକିକ ପିତା କିଏ, ଯାହାକୁ ସମସ୍ତେ ମାନିଥାନ୍ତି? ଦେଖାଯାଇଥାଏ ଯେ ପ୍ରତ୍ୟେକ ଧର୍ମର ଧର୍ମସ୍ଥାପକ ଭିନ୍ନ ଭିନ୍ନ, କିନ୍ତୁ ପ୍ରତ୍ୟେକ ଧର୍ମରେ ନିରାକାର ଜ୍ୟୋତିସ୍ୱରୂପ ପରମାତ୍ମା ଶିବଙ୍କର ପ୍ରତିମା ଅର୍ଥାତ୍ ଶିବଲିଙ୍ଗକୁ କୌଣସି ନା କୌଣସି ପ୍ରକାରେ ମାନ୍ୟତା ଦିଆଯାଇଛି। ଭାରତବର୍ଷର ଅନେକ ସ୍ଥାନରେ ପରମପିତା ପରମାତ୍ମା ଶିବଙ୍କର ମନ୍ଦିର ରହିଛି। ଶିବଙ୍କ ମନ୍ଦିରରେ ଭକ୍ତଜନ ଓମ୍ ନମଃ ଶିବାୟ ତଥା ତୁମେ ମାତା ତୁମେ ପିତା କହି ପୂଜାର୍ଚ୍ଚନା କରିଥାନ୍ତି ଏବଂ ଶିବଙ୍କୁ ଶ୍ରୀକୃଷ୍ଣ, ଶ୍ରୀରାମ ଆଦି ଦେବଙ୍କର ଦେବ ଅର୍ଥାତ୍ ପରମ ପୂଜ୍ୟ ବୋଲି ମାନିଥାନ୍ତି। ଭାରତ ବାହାରେ ଅନ୍ୟ ଧର୍ମର ଲୋକେ ମଧ୍ୟ ଅନୁରୂପ ମାନ୍ୟତା ଦେଇଥାନ୍ତି। ସଂଲଗ୍ନ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ଶିବଙ୍କର ସ୍ମୃତିଚିହ୍ନ ସବୁ ଧର୍ମରେ ବିଦ୍ୟମାନ। ଅମରନାଥ, ବିଶ୍ୱନାଥ, ସୋମନାଥ, ପଶୁପତିନାଥ ଇତ୍ୟାଦି ମନ୍ଦିରରେ ଶିବଙ୍କର ସ୍ମୃତିଚିହ୍ନ ରହିଛି। ଗୋପେଶ୍ୱର ତଥା ରାମେଶ୍ୱର ମନ୍ଦିରରୁ ସ୍ପଷ୍ଟ ଜଣାପଡ଼େ ଯେ ଶିବ ଶ୍ରୀକୃଷ୍ଣ ତଥା ଶ୍ରୀରାମଙ୍କର ମଧ୍ୟ ପୂଜ୍ୟ ଅଟନ୍ତି। ରାଜା ବିକ୍ରମାଦିତ୍ୟ ମଧ୍ୟ ଶିବଙ୍କର ପୂଜା କରିଥିଲେ। ମୁସଲମାନମାନଙ୍କର ମୁଖ୍ୟ ତୀର୍ଥ ମକ୍କାରେ ମଧ୍ୟ ଏହିଭଳି ଆକୃତିର ଏକ ପଥର ଅଛି, ଯାହାକୁ ମୁସଲମାନ ଯାତ୍ରୀ ପ୍ରେମପୂର୍ଣ୍ଣ ଏବଂ ସମ୍ମାନର ସହିତ ଚୁମ୍ବନ ଦିଅନ୍ତି। ତାହାକୁ ସଙ୍ଗେ ଅସବଦ କହିଥାନ୍ତି ଏବଂ ଇବ୍ରାହିମ ଓ ମହମ୍ମଦଙ୍କ ଦ୍ୱାରା ତାର ସ୍ଥାପନା ହୋଇଛି ବୋଲି ସେମାନେ ମାନିଥାନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ତାଙ୍କ ଧର୍ମରେ ପ୍ରତିମା ପୂଜାର ପ୍ରଚଳନ ନଥିଲେ ମଧ୍ୟ ଏପରି ଆକୃତିର ପଥର କାହିଁକି ସ୍ଥାପନା କରାଯାଇଛି ଏବଂ ଏହାକୁ ଚୁମ୍ବନ କରିବାର ପ୍ରଥା କାହିଁକି ପ୍ରଚଳିତ ଅଛି। ଇଟାଲୀରେ କେତେକ ରୋମାନ କ୍ୟାଥଲିକ୍ ଇସାଇ ମଧ୍ୟ ଏହି ଆକୃତିର ପଥରକୁ ନିଜର ପ୍ରଥା ଅନୁଯାୟୀ ପୂଜା କରିଥାନ୍ତି। ଇସାଇମାନଙ୍କର ଧର୍ମସ୍ଥାପକ ଈସା ତଥା ଶିଖମାନଙ୍କର ଧର୍ମସ୍ଥାପକ ନାନକ ମଧ୍ୟ ପରମାତ୍ମାଙ୍କୁ ଏକ ଜ୍ୟୋତି ଓ ନିରାକାର ବୋଲି ମାନିଥାନ୍ତି। ଇହୁଦୀମାନେ ପରମାତ୍ମାଙ୍କୁ ଜେହୋଭା ନାମରେ ଡାକିଥାନ୍ତି, ଯେଉଁ ନାମ ଶିବ ଶବ୍ଦର ରୂପାନ୍ତର ପରି ଜଣାପଡ଼େ। ସେହିପରି ଜାପାନରେ ମଧ୍ୟ ବୌଦ୍ଧ ଧର୍ମର କେତେକ ମତାବଲମ୍ବୀ ଏହି ଆକୃତିର ଏକ ପ୍ରତିମା ନିଜ ସମ୍ମୁଖରେ ରଖି ତା ଉପରେ ନିଜର ମନକୁ ଏକାଗ୍ର କରିଥାନ୍ତି। ଏହିପରି ସମୟାନ୍ତରରେ ସବୁ ଧର୍ମର ଲୋକେ ଅସଲ କଥା ଭୁଲିଗଲେ ଯେ ଶିବଲିଙ୍ଗ ସବୁ ମନୁଷ୍ୟ ଆତ୍ମାଙ୍କର ପରମପିତାଙ୍କ ସ୍ମୃତି ଚିହ୍ନ ଅଟେ। ଯଦି ମୁସଲମାନମାନେ ଏହି କଥା ଜାଣିଥାନ୍ତେ, ତେବେ ସେମାନେ ସୋମନାଥ ମନ୍ଦିରକୁ କେବେ ହେଲେ ଲୁଣ୍ଠନ କରିନଥାନ୍ତେ, ବରଂ ମୁସଲମାନ, ଇସାଇ ପ୍ରମୁଖ ସମସ୍ତ ଧର୍ମାବଲମ୍ବୀ ଭାରତକୁ ପରମପିତା ପରମାତ୍ମାଙ୍କର ଅବତାର ଭୂମି ମାନି ଏହାକୁ ନିଜର ସବୁଠାରୁ ମୁଖ୍ୟ ତୀର୍ଥ ମାନିଥାନ୍ତେ ଏବଂ ଏହିପରି ସଂସାରର ଇତିହାସ କିଛି ଅଲଗା ପ୍ରକାର ହୋଇଥାନ୍ତା। କିନ୍ତୁ ଏକ ପିତାଙ୍କୁ ଭୁଲିଯିବା କାରଣରୁ ସଂସାରରେ ଲଢ଼ାଇ ଝଗଡ଼ା, ଦୁଃଖ କ୍ଲେଶ ବ୍ୟାପିଗଲା। ସମସ୍ତେ ଅନାଥ ଏବଂ କାଙ୍ଗାଳ ହୋଇଗଲେ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 6 ନମ୍ବର ଚିତ୍ର ବିଷୟରେ ରହିବ। 6 ନମ୍ବର ଚିତ୍ରଟି ହେଉଛି ପରମାତ୍ମା ଏବଂ ତାଙ୍କର ଦିବ୍ୟ କର୍ତ୍ତବ୍ୟ। ଓମ୍ ଶାନ୍ତି।